ଆମେ ଯାଉଛୁ କୁଆଡ଼େ? କନ୍ୟାକୁମାରୀ। ହଁ, ଆମେ ମଦୁରାଇ ଛାଡ଼ିକି ଟୁୱାର୍ଡସ୍ କନ୍ୟାକୁମାରୀ ଯାଉଛୁ। ଆଉ ଆମ ଟ୍ରେନ୍ ଅଛି 9ଟାରେ। ଆମେ ଆସିକି ପହଞ୍ଚିଗଲୁଣି ଷ୍ଟେସନରେ। ଏବେ ଦେଖା ହେବା କନ୍ୟାକୁମାରୀରେ। ବାଏ।
ଆଉ
आप बोलेंगे।
ଲାଲା, କୁଆଡ଼େ ଯାଉଛୁ ଆମେ?
ଆମେ ଯାଉଛୁ।
କୁଆଡ଼େ?
କୁଆଡ଼େ କହିନି।
ଏବେ ଆମେ ପହଞ୍ଚିଗଲୁଣି କନ୍ୟାକୁମାରୀରେ ଆଉ ଯାଉଛୁ ଗୋଟେ ଜାଗାରେ ସନସେଟ୍ କୁଆଡ଼େ ବହୁତ ସୁନ୍ଦର ବୋଲି ସମସ୍ତେ କହୁଛନ୍ତି, ତ ସେଇ ଜାଗାକୁ ଆମେ ଦେଖିବା ପାଇଁ ଯାଉଛୁ। ଲାଲା, କେମିତି ଲାଗୁଛି ତୋତେ?
ଭଲ ଲାଗୁଛି, ବଢିଆ ଲାଗୁଛି।
ଆଁ? ଆଉ ଚାଲିକି ଗୋଡ଼ କାଟୁଛି କି ନାଇଁ?
ନା,
ଗୋଡ଼ କାଟୁନି ବୋଧେ? ଟିକେ ଟିକେ କାଟୁଛି। ଠିକ ଅଛି, ଆମେ ଯାଉଛୁ। ମୁଁ ପହଞ୍ଚିକି ସେ ଜାଗା ଦେଖାଉଛି ଆକ୍ଚୁଆଲି କେମିତି କ'ଣ ଜାଗା।
ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ଏଇଠି, ଏଇଟା ହେଉଛି ବିବେକାନନ୍ଦ ରକ୍ ମେମୋରିଆଲ। ଏଠି ଆମେ କାଲି ଯିବୁ, ଫେରିରେ ଯିବାକୁ ପଡ଼ିବ ଟିକେଟ୍ କାଟିକି। ଆଉ ସାଇଡ଼୍ରେ ହେଉଛି ତିରୁବଲ୍ଲୁବରଙ୍କ ଷ୍ଟାଚୁ। ଏଇ ଏରିଆଟା ହେଉଛି ଆକ୍ଚୁଆଲି କନ୍ୟାକୁମାରୀ ମନ୍ଦିର ପାଖରେ ଯେଉଁ ଆମର ମାର୍କେଟ ଏରିଆଟା, ଟିକେ ଛୋଟ ଛୋଟ ଦୋକାନ ଅଛି ବହୁତ ସାରା, ଦେଖିପାରୁଥିବେ।
ତ ସୂର୍ଯ୍ୟାସ୍ତ ଦେଖିବା ପାଇଁ ସେଇ ପଏଣ୍ଟକୁ ଯିବାକୁ ପଡ଼ିବ ଆଉ ଆମେ ଚାଲିକି ଗଲା ଭଳିଆ ଲାଗୁନି। ଆଉ ସୂର୍ଯ୍ୟାସ୍ତର ଭ୍ୟୁ କିଛି ଏମିତି ପ୍ରକାରର, ଆଉ ସୂର୍ଯ୍ୟାସ୍ତ ଏଇଆ ହିଁ ଦେଖାଯିବେ। ତ ଆମେ ଭାବିଲୁ କି ଯେ ଏଇଠି ଠିଆ ହେଇକି ଦେଖିବୁ, ଆଉ ଯିବାନି ନା କ'ଣ କହୁଛୁ ଲାଲା?
ନା, ଯିବା।
ଯିବାନି? ଯିବା, ତୁ ଯା। ଲାଲା ରହିଛି ଆଜି ଯିବା ପାଇଁ। ଓହୋ, କି ସୁନ୍ଦର ପବନ! ଭ୍ୟୁ ଦେଖାଉଛି ଆପଣଙ୍କୁ।
Mayonnaise non veg egg डालो।
अच्छा, ये लीजिए।
ठीक।
ଗୋଟେ ଫଟୋ, ଗୋଟେ ଫଟୋ। ଚାଲ, କଣ ଆଣିଲା ଆମେ ରାଖି? ପଟାଟୋ। ଆମେ କେମିତି ଖାଇବୁ? କେମିତି ଲାଗୁଛି? 50 ଟଙ୍କା ନେଲେ ଏଇଟାକୁ।
ଏଠି ସାଇଡ଼୍ରେ ଗୋଟେ ଏମିତି ଫୁଡ଼୍ କୋର୍ଟ ଟାଇପ୍ର ଏରିଆ ଅଛି, ଆପଣ ଦେଖିପାରୁଥିବେ। ବହୁତ ସାରା ଖାଇବା ପିଇବା ଜିନିଷ, ଛୁଆମାନେ ବି ଖେଳିବା ପାଇଁ ମାନେ ଭଲ ଜାଗାଟେ। ମିକି ମାଉସ୍, ମିନି ମାଉସ୍ ବି ବୁଲୁଛନ୍ତି, ଆପଣ ଏଠି ଦେଖିପାରୁଥିବେ।
ଇଆଡ଼େ। Good morning everyone. ଆଜି ଆମର କେତେ ନମ୍ବର ଦିନ ରାଖି?
ମୁଁ ତ ଭୁଲିଗଲି ତ।
ଭୁଲି। ଆମେ 2 ତାରିଖରେ ଘରୁ ବାହାରିଲୁ, ଗୋଟେ ଦିନ ତ୍ରିଚିରେ, ଗୋଟେ ଦିନ ମଦୁରାଇରେ, କାଲି ଆସିକି ପହଞ୍ଚିଲୁ କନ୍ୟାକୁମାରୀରେ। ଆଜି ହେଲା ଫୋର୍ଥ ଡେ। ଆଉ ଆମେ ଯାଉଛୁ ଏବେ କ'ଣ ବିବେକାନନ୍ଦ ମେମୋରିଆଲ ଦେଖିବା ପାଇଁ। ସେଇଠି ପହଞ୍ଚିକି ଦେଖୁଛୁ କେମିତି।
ସିପ୍ରେ ଯିବୁ, ବୋଟରେ ଯିବୁ, ବୋଟରେ ଯିବୁ।
ହଁ, ବୋଟରେ ଯିବା, ଆମେ ବୋଟରେ ଯିବୁ। ହଉ ଚାଲ।
ଲାଇନ୍ ଦେଖନ୍ତୁ ଆପଣ, କେତେ ଲମ୍ବା ଲାଇନ୍ ଏଠି। କେତେ ସକାଳୁ ଲୋକ ଆସିକି ଲାଇନ୍ରେ ଠିଆ ହେଇଛନ୍ତି। ମାନେ ଏଇଟା ଏବେ ଜଷ୍ଟ ସକାଳ 6ଟା ବି ହେଇନି, ଆମେ ବି 5ଟାରୁ ଆସିକି ଠିଆ ହେଲୁଣି। ବଟ୍ ଦେଖନ୍ତୁ ଆପଣ, ଏଇଟା ହେଉଛି ସ୍ପେଶାଲ ଲାଇନ୍, ଆଉ ଏପଟଟା ଦେଖୁଛନ୍ତି ଆପଣ ନର୍ମାଲ ଲାଇନ୍। ଆମେ ସବୁ ସ୍ପେଶାଲ ଲାଇନ୍ରେ ଠିଆ ହେଇଥିଲୁ, ଯେହେତୁ ଟିକେ ଜଲ୍ଦି ପଳେଇ ଆସିଥିଲୁ। ଇଏ ରହିଲା ଆମ ମଣ୍ଡଳୀ, ବାବା ହାଇ କହୁଛନ୍ତି। ଆଉ ଏଇଟା ହେଉଛି ବସିଛନ୍ତି ଏଇଠି ସମସ୍ତେ। ଆଉ ଟାଇମ୍ ଥିଲା ଟିକେ ଆମ ପାଖରେ, ତ ସମସ୍ତେ ଲାଇନ୍ରେ ଠିଆ ହେଇଥିଲେ। ତ ଆମେ କିଛି ଲୋକ ତା ଭିତରୁ ବାହାରି ପଡ଼ିଲୁ। ଭାବିଲୁ ସାଇଡ଼୍ରେ ଟିକେ ସି ବିଚ୍ ଅଛି, ଯାଇକି ଟିକେ ଫଟୋ ଖିଚିଦେବା।
ଦିଅ।
ତ ଆମେ ସେଇଆ କରୁଛୁ ଏବେ।
ଛି।
ଫାଇନାଲି ଆମ ଟିକେଟ୍ କାଉଣ୍ଟର ଲାଇନ୍ ଖୋଲିଲା। ଏ ଭିତରେ କିନ୍ତୁ ଆପଣ ଖାଇବା ପିଇବା, ପାଣି ଯାହା ସବୁ ନେଇକି ଆସିଥିବେ, ଏଠି କିଛି ମିଳେନି ଭିତରକୁ ଏଣ୍ଟ୍ରି କଲା ପରେ। ଟିକେଟ୍ କାଟିକି ୱେଟ୍ କରୁଛୁ ଆମେ ସବୁ ଲାଇନ୍। ଏଠି ବି ଗୋଟେ ଲାଇନ୍, ଏଇ ଲାଇନ୍ ଖୋଲିଲେ ସବୁ ଯିବୁ ଆମେ ବୋଟ୍ ପାଖକୁ।
ଏଇଥିରେ ଯିବା ନାଇଁ କି? ଏଇଥିରେ ସେଇଠିକି ଯିବା।
5 ମିନିଟ୍ର ବୋଟ୍ ରାଇଡ଼୍ ପରେ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ବହୁତ ଜଲ୍ଦି ପହଞ୍ଚିଗଲୁ, ଜଣା ବି ପଡ଼ିଲାନି। ଏଇ ମନ୍ଦିର ଭିତରକୁ ଯିବୁ ଆମେ, ବଟ୍ ଭିତରେ ମୋବାଇଲ ଆଲାଉ କରୁନାହାନ୍ତି।
ବାଇ ଦ we, ମନ୍ଦିର ଭିତରକୁ ଏଣ୍ଟ୍ରି ପାଇଁ ବି ଆପଣଙ୍କୁ 30 ଟଙ୍କା ନା 40 ଟଙ୍କା କ'ଣ ଗୋଟେ ଟିକେଟ୍ ଲାଗିବ, ତ ସେଇଟା କାଟିକି ଭିତରକୁ ଏଣ୍ଟ୍ରି। ଏଇଟା ହେଉଛି ମା କନ୍ୟାକୁମାରୀଙ୍କର ପାଦ ଚିହ୍ନ। ଧୀରେ ସେ କ୍ଲିପ୍ ନେଇଗଲି।
ଚୋରି କରି ଜାଣିଲେ ଚୋରି ବିଦ୍ୟା ଭଲ। ଆମର କ'ଣ ଆଜ୍ଞା।
ରାମେଶ୍ୱରମ ଯିବା ଆଗରୁ ଆକ୍ଚୁଆଲି ଆମ ପାଖରେ ଟିକେ ଟାଇମ୍ ଥିଲା, ତ decided to explore Poovar backwaters. ଆଉ ଏଠି ବୋଟିଂର ଏକ୍ସପିରିଏନ୍ସ ଖୁବ୍ ସୁନ୍ଦର, ମାନେ ବହୁତ ବଢ଼ିଆ ଜାଗା ବୋଟିଂ ପାଇଁ। ଫାଇନାଲି ଆମେ ସେଇ ଜାଗାରେ ଯାଇକି ପହଞ୍ଚିଲୁ ଯେଉଁଟା ଆମେ ଦେଖିବା ପାଇଁ ଯାଇଥିଲୁ। ଏଇ ଜାଗାର ମାନେ ଖାସିୟତ ହେଲା କି ଯେ ଗୋଟେ ପଟେ ଅରେବିଆନ୍ ସି ଆଉ ଗୋଟେ ପଟେ ହେଉଛି ନଦୀ। ଆଉ ଏଠି ଗୋଟେ ପଏଣ୍ଟ ଅଛି ନଦୀ ଆଉ ସମୁଦ୍ରର ମିଟିଂ ପଏଣ୍ଟ, ବଟ୍ ଆମେ ସେଇଟା ଦେଖିପାରିଲୁନି। ବାସ୍ ଏଇଆ ଦେଖିକି ଆମେ ବାପସ ପୁଣି ରାମେଶ୍ୱରମ ଆଡ଼କୁ ଆମର ଚାଲିଲୁ।